ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ଆମେ ଏକ ନୂତନ ଜର୍ଣ୍ଣିରେ ବାହାରିଛୁ, ଯାହାକି ମୋ ସାଙ୍ଗରେ ମୋ ସିଦ୍ଧାର୍ଥ ଅଛି ଆଉ ଆମକୁ ଛାଡ଼ିବାକୁ ଆସିଛି ଶେଷଦେବ।
ପହଞ୍ଚି ସାରିଲାଣି। ଆମେ ଏବେ ଯିବା ଉପରେ। ଆମେ ଆପଣମାନଙ୍କୁ ନୂତନ ଭିଡ଼ିଓରେ ପୁଣି ଦେଖେଇବୁ କ'ଣ ଆମେ କେଉଁଠି କଲୁ।
एक जगह और दो, एक जगह और दो। पतला वाला दो, वो मत देना।
केला का हो नहीं है खराब।
हम बोल रहे हैं।
खराब है नहीं ककड़ी।
जब बोल रहे हैं तो काहे के लिए उसको बता।
ले जाऊँ, ले जाऊँ, भैया को ले जाऊँ, साथ ले जाऊँ? मंदिर जाएंगे? नहीं जाएंगे। घर कहाँ है? घर आपकी घर कहाँ है? सालियापुर। मुझे ले जाओगे?
कौन सा जिला है? जिला जालौन।
ना ना।
नाम क्या है, बता दो, नाम क्या है?
तेरा नाम क्या है?
सालिया।
सालिया।
बड़ी प्यारी है।
सुबह का टाइम है, हम जा रहे हैं। अभी तो हम पहुंचने वाले हैं।
हम पहुंचने वाले हैं।
हम तुम्हारा नाम क्या रखे हैं?
क्या रखे नाम? बेटा बताओ।
वीडियो में बता दो सबको।
बहन की आंखों दोनों बहुत अच्छी है, इसलिए हम बहन की नाम सुनैना रखते हैं।
सुनैना।
सुनैना। नयन दोनों अच्छे हैं, बड़े प्यारी है।
सुनैना हम दे दिए।
सुनैना पुकार सकते हैं ना हम? हाँ? हाँ, अच्छा लगा।
अच्छा लगा उसको। ଏବେ ଆମେ ଆସି ପହଞ୍ଚି ଯାଇଛୁ ଲଲିତପୁର। ଆଉ ଲଲିତପୁରରୁ କିଛି ବାଟ ଗଲା ପରେ ଆମର ଜଙ୍କସନ୍ ଆସିବ ଭାରି ଲକ୍ଷ୍ମୀବାଇ ଜଙ୍କସନ୍, ଝାନ୍ସୀ। ଝାନ୍ସୀରେ ଓହ୍ଲେଇକି ଆମେ କିଛି ଖାଇବୁ ଆଉ ବ୍ରସ୍ ବି କରିନୁ ଏପର୍ଯ୍ୟନ୍ତ, କିନ୍ତୁ ବ୍ରସ୍ ନ କରି ଆମେ ସିଙ୍ଗଡ଼ା ଖାଇ ଦେଇଛୁ, କାହିଁକିନା ଏତେ ସାରା ଭିଡ଼ ନ କହିଲେ ଚଳେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ସିଦ୍ଧାର୍ଥ।
ଆମେ ଝାନ୍ସୀରେ ଆସି ପହଞ୍ଚିଗଲୁଣି।
ଫାଇନାଲି ଆମେ ଏବେ ଆସି ପହଞ୍ଚିଲୁ ଝାନ୍ସୀରେ।
ବହୁତ ଖୁସି ଲାଗିଲା। ଗୋଟେ ଲମ୍ବା ସଫର ଥିଲା, ବହୁତ ବଡ଼ ଲମ୍ବା ସଫର। ଏବେ ଆସିକି ଆମେ ପହଞ୍ଚିଲୁ, ବହୁତ ଖୁସି ଲାଗିଲା।
25 26 ଘଣ୍ଟାର ଅନ୍ତ ଘଟିଛି, ଯାହାକି ଆମେ ଏବେ ଝାନ୍ସୀରେ ଆସି ପହଞ୍ଚି ଯାଇଛୁ। ଦେଖିବା ଏଠି କେମିତି କ'ଣ ସବୁ ବ୍ୟବସ୍ଥା ଚାଲିଛି, ଆଉ ଆମେ ଆଗକୁ ବି ଭିଡ଼ିଓରେ ଦେଖେଇବୁ।
ଏବେ ପୁଣି ଆମେ ଏଠୁ ବାହାରିବୁ ଛତରପୁର ଅଭିମୁଖେ, ପୁଣି ଆଉ ଗୋଟେ ଟ୍ରେନ୍।
ଦେଖାଯାଉ କେମିତି କ'ଣ ହେଉଛି। ଆମେ ଏଠି ବୁଝାବୁଝି କରୁଛୁ, ବୁଝାବୁଝି କଲା ପରେ ଦେଖିବାକୁ ମିଳିବ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀବାଇ ଜଙ୍କସନରେ। ଆମକୁ ପ୍ଲାଟଫର୍ମ ନମ୍ବର 1କୁ ଯିବାକୁ ପଡ଼ିବ। 1 ନମ୍ବରରେ ଯାଇକି ଟିକେଟ୍ କରିବାକୁ ପଡ଼ିବ ଛତରପୁର ଯିବା ପାଇଁ। चल। काउंटर किधर है? साइड में चल।
May I help you? ଜଣେ ଫଟୋ ଉଠେଇବ।
ଝାନ୍ସୀ ଜଙ୍କସନର ବାହାରେ।
ହଁ, ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇ।
ଆମେ ଏବେ ଛତ୍ରପୁର ପାଇଁ ଟିକେଟ୍ ବି କାଟି ସାରିଛୁ, ଯାହାକି ଛତ୍ରପୁର ଯିବା ପାଇଁ ଆମେ ଝାନ୍ସୀରୁ ଟିକେଟ୍ କାଟିବାକୁ ପଡ଼ିଲା। କେଉଁଠି? ଖଜୁରାଓ। ଖଜୁରାଓ ଯିବାକୁ ପଡ଼ିବ। ଏଠୁ 250 କିଲୋମିଟର। ଏଠୁ ଝାନ୍ସୀରୁ ଖଜୁରାଓ 250 କିଲୋମିଟର। ଆଉ 250 କିଲୋମିଟର ଗଲା ପରେ ସେଠୁ ଆମେ 48 50 କିଲୋମିଟର ଅଛି।
48 କିଲୋମିଟର ଯିବୁ।
ପୁଣି ବସ୍ରେ ଯିବୁ କି କେଉଁଥିରେ ଦେଖିକି ଯିବୁ, ଯାହା ବି ଗୋଟେ ଦେଖିକି ଯିବୁ, ଯାହା କରିବୁ।
ଛତରପୁର।
ଆଉ ଯାହାକି ଆମେ ଏବେ ଗୋଟେ RPF ଭାଇଙ୍କୁ ପଚାରୁଥିଲୁ, ତାଙ୍କଠୁ ବି ବହୁତ କିଛି ଇନଫର୍ମେସନ୍ ନେଲୁ ଆଉ ବହୁତ ଖୁସି ଲାଗିଲା। ସେ ବି ବହୁତ କିଛି ଭଲ ଭଲ ଇନଫର୍ମେସନ୍ ଦେଲେ। ଆଉ ଠିକ୍ ଅଛି, ଆମେ ବି ଓହ୍ଲେଇକି ଆସିସାରିଛୁ। ଆଉ ଷ୍ଟେସନ ବାହାରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା, ସେ ରେଷ୍ଟୁରାଣ୍ଟରେ ଏବେ ଆମେ ଖାଇବାକୁ ବି ଅର୍ଡ଼ର ଦେଇସାରିଛୁ। ଦେଖିବା କେମିତି କ'ଣ ଖାଇବା ଦେଉଛନ୍ତି। ଖାଇବାକୁ ଆମେ ମଗେଇଥିଲୁ ସ୍ପେଶାଲ ଥାଳି। ଆଉ ସ୍ପେଶାଲ ଥାଳିରେ ଅଛି କ'ଣ ନା ଜିରା ରାଇସ୍, ଡାଲି, ପନିର ତରକାରୀ, ରସଗୋଲା ଗୋଟେ ଅଛି, ପାମ୍ପଡ଼ ଅଛି, ରୁଟି ବଟର ଅଛି ଆଉ ସାଲାଡ଼ ବି ଅଛି।
ପାମ୍ପଡ଼,
ଏ ଥାଳିଟା ଆସିଯାଉଛି କେତେ ନା 170 ଟଙ୍କା। ଭଲ ଖାଇବା କିନ୍ତୁ ଅଛି। ଆମେ ଏବେ ଝାନ୍ସୀରେ ପହଞ୍ଚି ସାରିଛୁ। 3 ନମ୍ବର ପ୍ଲାଟଫର୍ମରେ ଅପେକ୍ଷା କରିଛୁ ଖଜୁରାଓ ଯିବାକୁ। ଆଉ ସେ ଖଜୁରାଓ ଯିବା ପାଇଁ ଟ୍ରେନ୍ଟି ଆସିବାର ଥିଲା 2:30ରେ, ଏବେ ସେ ବହୁତ ସାରା ବିଳମ୍ବରେ ଆସୁଛି, ଯାହାକି 3:25 ହେଇଗଲାଣି, ସେ ଏପର୍ଯ୍ୟନ୍ତ ଆସିନି, ଯାହାକି 3 ନମ୍ବର ପ୍ଲାଟଫର୍ମରେ ଲାଗିବାର ଅଛି। ଆମେ ଅପେକ୍ଷା କରିଛୁ ସେ ଗାଡ଼ିକି। ରାତି 9ଟା ବୋଧେ ହେଇଯିବ ଯାଇକି ସେଠି ପହଞ୍ଚିଲା ବେଳକୁ ଖଜୁରାଓରୁ। ଖଜୁରାଓରୁ ଯିବା ପାଇଁ ପୁଣି ସେଠୁ ବାଗେଶ୍ୱର ଧାମ 40 କିଲୋମିଟର, ପୁଣି ସେଠୁ ଦେଖିବାକୁ ପଡ଼ିବ କେମିତି କ'ଣ ସୁବିଧା ହେଉଛି କ'ଣ ନାହିଁ। ଦେଖା।
ଟ୍ୟାକ୍ସି କିମ୍ବା ବସ୍ ଦ୍ୱାରା ଆମେ ସେଠାକୁ ଯିବୁ ଯଦି ସୁବିଧା ହୁଏ, ନହେଲେ ବାଇକ୍ ଦ୍ୱାରା ଯିବାକୁ ଚେଷ୍ଟା କରିବୁ।
ବୋଧେ ହୁଏ ମୁଁ ତ ଭାବିଛି ରାପିଡ଼ୋ ରାପିଡ଼ୋ ମୁଁ ତ ଭାବିଛି ରାପିଡ଼ୋ ବାଇକ୍ରେ ହିଁ ସୁବିଧା ହେବ ଆମ ପାଇଁ, କାହିଁକିନା ମୋର ତ ବାନ୍ତି ହୁଏ ନା।
କିନ୍ତୁ ରାତି ସୁଦ୍ଧା ନିଶ୍ଚିତ ଭାବେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ହଉ, ଦେଖିବା ଆଉ। ଏବେ ଗାଡ଼ି ଆସି ପହଞ୍ଚିଗଲା, ଆମେ ଗାଡ଼ିରେ ବି ଚଢ଼ି ସାରିଛୁ, ଯାହାକି ଆମେ ଜେନେରାଲରେ ବସିଛୁ, କାହିଁକିନା ଆମେ ତ ଜାଣିନଥିଲୁ ନା ଏଠି ରିଜର୍ଭେସନଟା କେତେବେଳେ କ'ଣ ହୁଏ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ନା, ସେଥିପାଇଁ ଟିକେ ଆମର ଟିକେ ପ୍ରୋବ୍ଲେମ୍ ହୁଏ। ସେକେଣ୍ଡ ବାର ଯେତେବେଳେ ଆସିବୁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଟିକେଟରେ ବହୁତ ପ୍ରୋବ୍ଲେମ୍ ହେଉଛି, ଜେନେରାଲ ଟିକେଟରେ ଆମେ ଆସିଛୁ କରିକି।
ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଗରୁ ଟିକେ ଭିଡ଼ିଓ ଭଲସେ ଦେଖିବେ ଆଉ ଟିକେଟଟି କେମିତି କ'ଣ ହେଉଛି ଆଗରୁ ସେଇ ଗାଡ଼ି ଭିତରେ କରିପାରିବେ।
କରିବେ।
କାହିଁକି ନା ଆଗକୁ ପ୍ରୋବ୍ଲେମ୍ ହେବନି। ଏଇ ଗାଡ଼ି ନମ୍ବର ହେଉଛି 19666। ଏଇ ଗାଡ଼ି ନମ୍ବରରେ ଟିକେଟ୍ କରିବେ, ଯେବେ ବି ଆସିବେ ଟିକେଟ୍ କରିବେ, କାହିଁକିନା ଏଇଟା ଖଜୁରାହୋ ଯିବା ପାଇଁ ଗୋଟିଏ ଟ୍ରେନ୍ ଥାଏ।
ରେକର୍ଡିଂ କରିସାରେ। ଦୀପୁ, ଏ ଯୋଉ ଟେଣ୍ଟ ଭିତରେ ଅଛି କଣ କି ଗହମ ସବୁ?
ଗହମରା ସବୁ। ଏତେ ସମୟ ଅପେକ୍ଷା ପରେ ଆମକୁ ଗୋଟେ ସିଟ୍ ମିଳିଯାଇଛି, ଯାହାକି ଆମେ ଏବେ ବହୁତ ଖୁସି ଅଛୁ। ଏବେ ଆମେ ପହଞ୍ଚି ଯାଇଛୁ ମହୁବା।
ମହୁବା।
ମହୁବା ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଏଠୁ ଆଉ କିଛି ଦୂର ଗଲା ପରେ ଆମେ ଖଜୁରାହୋରେ ଯାଇ ପହଞ୍ଚିବୁ। ଆଉ ଖଜୁରାହୋରେ ଗଲା ପରେ ସେଠୁ ଟ୍ୟାକ୍ସି ଧରିକି ଆମେ ବାଗେଶ୍ୱର ଧାମ ଯିବୁ।
ନା, ଏଟା ଲାଷ୍ଟ।
ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଖଜୁରାହୋରେ।
ଫାଇନାଲି ଆମେ ଆସିଲେ ପହଞ୍ଚି ଯାଇଛୁ ଖଜୁରାହୋ।
ଯାହାକି ଆମେ ଏବେ ଆସି ବାହାରେ ପହଞ୍ଚି ଯାଇଛୁ, ଷ୍ଟେସନ ବାହାରେ। ଆଉ ଏଠି ଲୋକମାନଙ୍କର ପ୍ରବଳ ବି ଭିଡ଼। ଆଉ ବାହାରକୁ ବି ଆସିଲା ପରେ ଏଠି ଅଟୋମାନଙ୍କର ପ୍ରବଳ ଭିଡ଼। ଅଟୋ ଡ୍ରାଇଭର ମାନେ ବି ଯାଇକି ପଚାରୁଛନ୍ତି, କୋଉଠିକି ଯିବେ, କୋଉଠିକି ଯିବେ, ବାଗେଶ୍ୱର, ବାଗେଶ୍ୱର, ବାଗେଶ୍ୱର। ଏଠି ବହୁତ ସାରା ଲୋକ ବି ଯାଉଛନ୍ତି ବାଗେଶ୍ୱର ଧାମକୁ। ତ ଅଟୋ କେତେଟା ବି ପଳେଇଲାଣି। ଆମେ ଏବେ ଗୋଟେ ଅଟୋରେ ଯିବାକୁ ପୁରା ବାହାରିଛୁ। ଦେଖାଯାଉ, ସେ ଲୋକଟି ଆସିଲେ ଆମେ ତା ସାଥିରେ ଯିବୁ।
ଜୟ ବାଗେଶ୍ୱର ଧାମ କି ଜୟ ସଦ୍ଗୁରୁ ଶ୍ରୀ ସନ୍ନ୍ୟାସୀ ବାବା କି
ଜୟ। ଜୟ। ଠିକ ଅଛି, ବାବାଙ୍କର ବହୁତ ଆଶୀର୍ବାଦ ଥିଲା, ଯାହାକି ଆମେ ଏବେ ଆସି ପହଞ୍ଚି ଯାଇଛୁ ଭଲରେ ଭଲରେ ବି ପହଞ୍ଚି ଯାଇଛୁ।
ବର୍ଷକ ପରେ ଡୋରି ଲାଗିଲା ପ୍ରଭୁଙ୍କର।
ଆମେ ଏବେ ଅଟୋରେ ବସି ସାରିଛୁ। ଆଉ ଏଠୁ ଶୀତ ତ ବହୁତ ଜୋର ହଉଛି, ବଟ୍ ଏଠୁ ଆମର
ଶୀତ ହଉଛି।
चल बैक करो गाड़ी।
ବାଗେଶ୍ୱର ଧାମ 25 କିଲୋମିଟର କହୁଛନ୍ତି, କିନ୍ତୁ ଆମେ ଜାଣିଛୁ ଯେ 22-24 କିଲୋମିଟର ହୁଏ।
बैठाओ बैठाओ, जल्दी बैठाओ, बैठाओ, जल्दी बैठाओ,
ହଉ, ଠିକ୍ ଅଛି, ଆମେ ଏବେ ଯାଇକି ପହଞ୍ଚିବୁ ସେଠି। କହୁଛନ୍ତି 40 ମିନିଟ୍ ଭିତରେ ଲାଗିବ ଯିବା ପାଇଁ।
खड़ी कर दे।
ହଉ।
कि जैसे वहाँ से गाड़ियाँ आती हैं बागेश्वर से, तो वो 30-30 रुपए में ले आते हैं।
ଆଚ୍ଛା,
बाकी यहाँ से नहीं वो होता है। जैसे हम लोगों को यहाँ से अब जाना है, फिर वहाँ से कुछ भी नहीं मिलता हम लोगों को, खाली खाली जाना पड़ता है, खाली गाड़ी लाना पड़ता है।
खाली गाड़ी लाता है।
इसलिए हम लोग मतलब 50 रुपये नहीं, एक्स्ट्रा नहीं लेते हैं, 50 रुपये लगता ही है।
20 रुपया एक्स्ट्रा लेते हैं।
किसी से भी आप वहाँ से भी अगर वो करेंगे, जैसे वो आ रहा है तो ऐसा हो जाता है।
अच्छा।
कितना टाइम लगेगा इधर से जाने के लिए?
यहाँ से जाने में 40 मिनट।
40 मिनट है।
हाँ, 40 मिनट में पहुँचा देते हैं।
अच्छा, वो मुझे पता था, मुझे अभी अभी पता चला कि जो टावर है, टावर से अंदर
टावर से करीब 4
गंज टावर,
4
किलोमीटर,
गंज टावर।
किलोमीटर।
गंज टावर से 4 किलोमीटर अंदर है।
अच्छा, टावर कौन सा है? कौन सा टावर मतलब क्या है?
और वहाँ आप ये अपने जैसे एयरटेल आइडिया के टावर होते हैं ना, टावर, वहाँ से टावर से 4 किलोमीटर अंदर है।
अच्छा। अच्छा, बागेश्वर धाम।
हाँ, बागेश्वर धाम।
अच्छा, अभी भीड़ होता?
बहुत भीड़ है अभी तो।
अभी?
अभी बहुत भीड़ है।
कल से तो प्रोग्राम है ना?
कल से यज्ञ चालू हो रहे हैं वहाँ पे।
अच्छा।
18 तारीख को शादियाँ हैं।
हाँ, शादी से कौन कौन है?
बैठ गए। 121 कन्याओं की शादी करते हैं।
हाँ, नहीं, मतलब कि कौन कौन, मैंने बड़ा बड़ा आदमी कौन कौन है?
हाँ, यहाँ पे अब सभी आ रहे हैं, बड़े बड़े तो बहुत से, मतलब मेरे को भी इतनी कंफर्म जानकारी नहीं है, लेकिन स्टार वगैरह हर एक चीज सबको ही आ रहा है।
हाँ, अच्छा अच्छा, चलो हम जाए, ଆମେ ସେଠି ଗଲା ପରେ ଦେଖିବା ସେଠି କଣ କିଏ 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 ସବୁ ଆସୁଛନ୍ତି, କେତେ ଭିଡ଼ ଅଛି କଣ ନାହିଁ।
निकले बेटा।
जय बागेश्वर धाम सरकार की जय, जय बागेश्वर बालाजी महाराज की जय, सदगुरु श्री सन्यासी बाबा की जय, दिव्य दरबार की जय, जय श्री राम, जय जय श्री ରାମ।
ଜୟ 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 ଶ୍ରୀରାମ, ରାମ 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 ରାମ। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଗେଶ୍ୱର ଧାମରେ। ଆଉ ଆମେ ଭାବିକି ଆସିଥିଲୁ ଗୋଟେ, କିନ୍ତୁ ହଉଛି ଏଠି ଗୋଟେ। ଆଉ ଏଠି ତ ଦେଖିଲା ବେଳେ ବହୁତ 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 ବଢିଆ ଲାଗୁଛି ଦେଖିବାକୁ।
ବଢିଆ ଲାଗୁଛି, ବହୁତ ଚମତ୍କାର ଲାଗୁଛି ଏ ଜାଗା।
ହଁ, ଯାହାକି ଆମେ ଭାବିକି ଆସିଥିଲୁ ଗୋଟେ, ଏଠି ହଉଛି ଗୋଟେ। ବହୁତ ଖୁସି ଅଛୁ ଆମେ।
हाँ, छतरपुर छतरपुर छतरपुर।
एकदम मंदिर के पास में।